ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ PWD ଭୋଟର୍ସମାନଙ୍କ ପାଇଁ ଗୋଟିଏ ଆପ୍ଟି ଡେଭଲପ୍ କରାଯାଇଛି। ଆଜି ଆମେ ଏହି ଆପ୍ ବିଷୟରେ ଡିଟେଲ୍ସ ଭାବେ ଆଲୋଚନା କରିବା। ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇ ଆପଣ ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କରିବା ପରେ ଆପଣ ଏହି ଆପ୍ଟିକୁ ଓପନ୍ କରିବେ। ଏହି ଆପ୍ରେ ଆପଣମାନେ ଦେଖିବେ କି ଆପଣମାନେ କିପରି PWD marking କରିବେ, ହ୍ୱିଲ୍ ଚେୟାର ପାଇଁ ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିବେ। ତା ସହିତ ଯଦି PWD voter ଅଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ କିପରି କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସିମ୍ପଲି ଆପ୍ଟି ଇନଷ୍ଟଲ୍ ହେବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଦେନ୍ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଇଏ ଆପଣଙ୍କର ରହିଛି ପର୍ସନ୍ ୱିଥ୍ ଡିଜାବିଲିଟି ଆପଣଙ୍କର ଆପ୍ଟି ରହିଛି। ତ ସିମ୍ପଲି ଆପଣ ଏଠି ଲାଙ୍ଗୁଏଜଟିକୁ ସିଲେକ୍ଟ କରନ୍ତୁ। ଇଂଲିଶ ରହିଛି, ହିନ୍ଦୀ, ମରାଠୀ, ବହୁତ ସାରା ଲାଙ୍ଗୁଏଜ୍ ଆପଣଙ୍କର ରହିଛି। ଆପଣ ଏଠି ଯାହା ବି ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏଠି ଗୋଟେ ଡିସକ୍ଲେମର ରହିଛି। ଆପଣ ଏଠି I agri ଉପରେ କ୍ଲିକ୍ କରି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ଗୋଟେ OTP ଯିବ। ତ ସିମ୍ପଲି ଏଠି ଆପଣ OTPଟିକୁ ଟାଇପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର PWD ଆପଣଙ୍କର ଯେଉଁ ରହିଛି ଆପ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି request for marking as PWD। ଆପଣଙ୍କର ଏଠି ରିକ୍ୱେଷ୍ଟ ଆପଣ ସେଣ୍ଡ କରିବେ ଆପଣଙ୍କୁ PWD marking କରିବା ପାଇଁ। ତା ସହିତ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ request for new voter registration ରହିଛି। ତା ସହିତ ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍ ଆପଣଙ୍କ କରେକ୍ସନ୍ ରିଲେଟେଡ଼୍ ରହିଛି, ର request for change deletion related ରହିଛି। ତା ସହିତ ଆପଣଙ୍କର ରିକ୍ୱେଷ୍ଟ ଫର୍ ହ୍ୱିଲ୍ ଚେୟାର, ଆପଣଙ୍କର ହ୍ୱିଲ୍ ଚେୟାର ଯଦି ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଡିଟେଲ୍ସ ରହିଛି। ତ ସିମ୍ପଲି ଆମେ ଦେଖିବା ଫାଷ୍ଟ ଆପଣଙ୍କର PWD ଆପଣ କିପରି ମାର୍କିଂ କରିବେ। ତ simply request for marking as PWD ଉପରେ କ୍ଲିକ୍ କରିବେ। ଦେନ୍ let's start ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର "Do you already have voter ID number?" Yes ଉପରେ କ୍ଲିକ୍ କରି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଭୋଟର ID ନମ୍ବରଟିକୁ ଟାଇପ୍ କରିବେ। ଟାଇପ୍ କରିବା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ଶୋ କରିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦେଇ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି କରେକ୍ସନ୍ ରିଲେଟେଡ଼୍ ଯେଉଁ ଅପସନ୍ ଗୁଡ଼ିକ ରହିଛି, request for marking as person with disability, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଯେଉଁ ଡିଜାବିଲିଟି ଗୁଡ଼ିକ ରହିଛି, ଦେଖନ୍ତୁ, ଲୋକୋମୋଟିଭ୍ ରହିଛି, ଭିଜୁଆଲ୍ ରହିଛି, ଡେଫ୍ ଆଣ୍ଡ ଡମ୍ବ ରହିଛି ଏବଂ ଅଦର ରହିଛି। ଆପଣ ଯାହା ବି କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଡିଜାବିଲିଟି ଅଛନ୍ତି, ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସପୋର୍ଟିଭ୍ ଡକୁମେଣ୍ଟରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କ ଡିଜାବିଲିଟି ପରସେଣ୍ଟେଜ୍ ଆପଣ ଲେଖିବେ। ତା ସହିତ ସପୋର୍ଟିଭ୍ ଡକୁମେଣ୍ଟ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଯଦି ଅଦର ଉପରେ କ୍ଲିକ୍ କରୁଛନ୍ତି, ସ୍ପେସିଫାଇ ଟାଇପ୍ ଅଫ୍ ଡିଜାବିଲିଟି ଉପରେ ଆପଣ ଏଠି କ୍ଲିକ୍ କରିବେ। ଡିଜାବିଲିଟି ପରସେଣ୍ଟେଜ୍ ରହିଛି। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରି ଆପଣ ଡକୁମେଣ୍ଟଟିକୁ ଅପଲୋଡ଼ କରିବେ। ତ ଡେଫ୍ ଆଣ୍ଡ ଡମ୍ବ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ୍ ରଖିବେ ଏଠି। ଏଠି ସିମ୍ପଲି କ୍ୟାମେରାର ଅପସନ୍ ଅଛି, ଆପଣ ଚାହିଁଲେ ଫଟୋ ଏଠି କ୍ଲିକ୍ କରିପାରିବେ, ନଚେତ୍ ଆପଣ ଗ୍ୟାଲେରୀ ଯଦି ଫଟୋଟିକୁ ସେଭ୍ କରି ରଖିଛନ୍ତି, ଆପଣ ଚାହିଁଲେ ଇଜିଲି ମଧ୍ୟ ଫଟୋଟିକୁ ଅପଲୋଡ଼ କରିପାରିବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ନେମ୍ଟି ଶୋ କରିବ। ଦେନ୍ ଆପଣ ପ୍ଲେସ୍ ଟାଇପ୍ କରିବେ। ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଫର୍ମ 8ର ରିଭ୍ୟୁଟି ଶୋ କରିବ। ଆପଣଙ୍କର ଫର୍ମର ରିଭ୍ୟୁ ପାଇଁ 5 ମିନିଟ୍ ସମୟ ଏଠି ରହିଛି। ଆପଣ 5 ମିନିଟ୍ସ ମଧ୍ୟରେ ଆପଣ ଫର୍ମଟିକୁ କେୟାରଫୁଲି ଚେକ୍ କରିନେବେ। ଚେକ୍ କରିବା ପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ IDଟି ଜେନେରେଟ୍ ହେବ। ଦେନ୍ ଆପଣଙ୍କର ଫର୍ମଟି ଆପଣଙ୍କର ବୁଥ୍ ଲେବୁଲ୍ ଅଫିସରଙ୍କ ପାଖକୁ ସେଣ୍ଡ ହୋଇଯିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ନାଁଟିକୁ PWD marking ପାଇଁ ଆପଣ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ଦେନ୍ ନେକ୍ସଟ ଆମେ ଦେଖିବା, ଆପଣ ଯଦି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସିମ୍ପଲି ଏଠି ଆପଣ କ୍ଲିକ୍ କରିବେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍। ତ ଅଲରେଡ଼ି ଏ ରିଲେଟେଡ଼ ଆମେ ଭିଡ଼ିଓ ବନେଇ ସାରିଛୁ। ସେମ୍ ଫିଚର୍ସ ରହିଛି ଆପଣଙ୍କର ଗରୁଡ଼ା ଆପ୍ରେ ହେଉ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ରେ ଫର୍ମ 6ର ଯେଉଁ ରିଭ୍ୟୁଟି ରହିଛି, ସେମ୍ ରିଭ୍ୟୁ ଆପଣଙ୍କର ଏଥିରେ ମଧ୍ୟ ରହିଛି। ଦେନ୍ ଆପଣଙ୍କର ନେକ୍ସଟ ରହିଛି କରେକ୍ସନ୍। ରିକ୍ୱେଷ୍ଟ ଫର୍ କରେକ୍ସନ୍ ଉପରେ କ୍ଲିକ୍ କରି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ସେମ୍ ଫିଚର୍ ଆପଣଙ୍କର ରହିଛି ଆପଣଙ୍କର କରେକ୍ସନ୍ର।
ଦେନ୍ ଡିଲିଟେସନ୍ ମଧ୍ୟ ସେମ୍ ଫିଚର୍ ଆପଣଙ୍କର ରହିଛି, ଯାହା ବି ଆପଣଙ୍କର ଗରୁଡ଼ା ଆପ୍ ଏବଂ ଭୋଟର ହେଲ୍ପଲାଇନ୍ ଆପ୍ରେ ଆପଣ ୟୁଜ୍ କରିଥିବେ। ଆମେ ଅଲରେଡ଼ି ବନେଇ ସାରିଛୁ। ଦେନ୍ ଆପଣଙ୍କର ଆଉ ଗୋଟେ ଅପସନ୍ ରହିଛି ଏଠି PWD ଆପ୍ରେ, ରିକ୍ୱେଷ୍ଟ ଫର୍ ହ୍ୱିଲ୍ ଚେୟାର। ତ ମେନଲି ଆପଣଙ୍କର PWD marking ଏବଂ ରିକ୍ୱେଷ୍ଟ ଫର୍ ହ୍ୱିଲ୍ ଚେୟାର, ଏ ଦୁଇଟି ଅପସନ୍ ଆପଣଙ୍କର PWD ଆପ୍ରେ ଆଡ଼୍ କରାଯାଇଛି। କିନ୍ତୁ ଅଦର ସବୁ ଫିଚର୍ସ ଆପଣଙ୍କର ଯାହା ବି ଯେଉଁ ଫର୍ମ ଗୁଡ଼ିକ ଭୋଟର ହେଲ୍ପଲାଇନ୍ ଆପ୍ରେ ରହିଛି କିମ୍ବା ଗରୁଡ଼ା ଆପ୍ରେ ରହିଛି, ସେମ୍ ଫର୍ମ ମଧ୍ୟ ଏଠି ଆପଣଙ୍କର ରହିଛି। ରିକ୍ୱେଷ୍ଟ ଫର୍ ହ୍ୱିଲ୍ ଚେୟାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର PWD ଯିଏ ଅଛନ୍ତି, ତାଙ୍କ ଇପିକ୍ ନମ୍ବର ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ରିକ୍ୱେଷ୍ଟ ଫର୍ ହ୍ୱିଲ୍ ଚେୟାର ଉପରେ କ୍ଲିକ୍ କରି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଯେଉଁମାନେ PWD voters ଅଛନ୍ତି, ସେମାନେ ହ୍ୱିଲ୍ ଚେୟାର ପାଇଁ ମଧ୍ୟ ରିକ୍ୱେଷ୍ଟଟିକୁ ସେଣ୍ଡ କରିପାରିବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ରିଭ୍ୟୁ PWD ଆପ୍ର। ତ ଏଇଭଳି ଭାବେ ଆପଣମାନଙ୍କର ଯେଉଁମାନେ PWD voter ଅଛନ୍ତି, ସେମାନେ request for marking as PWD ଉପରେ କ୍ଲିକ୍ କରି ଆପଣଙ୍କୁ PWD marking କରିପାରିବେ। ତା ସହିତ ରିକ୍ୱେଷ୍ଟ ଫର୍ ହ୍ୱିଲ୍ ଚେୟାର ଉପରେ କ୍ଲିକ୍ କରି ଆପଣ ହ୍ୱିଲ୍ ଚେୟାର ପାଇଁ ରିକ୍ୱେଷ୍ଟଟିକୁ ସେଣ୍ଡ କରିପାରିବେ। ଦେନ୍ ଅଦର ଯେଉଁ ରହିଛି ଫର୍ମସ୍ ଗୁଡ଼ିକ ଅଲରେଡ଼ି ସେମ୍ ରହିଛି। ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ରେ ଯେଉଁ ଫର୍ମ ରହିଛି, ଆପଣଙ୍କର ଏଥିରେ ମଧ୍ୟ ସେଇ ଫର୍ମ ଗୁଡ଼ିକ ରହିଛି। ତା ସହିତ ଗରୁଡ଼ା ଆପ୍ରେ BLO ମାନଙ୍କର ଯେଉଁ ଫର୍ମ ଗୁଡ଼ିକ ରହିଛି, ମଧ୍ୟ ସେମ୍ ଫିଚର୍ସ ମଧ୍ୟ ଏଥିରେ ରହିଛି। ତ ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।